ତୁମର କଣ ହେଇଛି ସ୍ୱାମୀ? କାହିଁକି ଏପରି ଭାବ ବିଭୋର ହୋଇଛ ସ୍ୱାମୀ? କଣ ହେଇଛି? ସର୍ବାଙ୍ଗ ତୁମର ଝରୁଛି।
ସତ୍ୟଭାମା।
ସ୍ୱାମୀ।
ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ସ୍ୱାମୀ, ତୁମେ ମୋ ପାଖରେ ଅଛ। ଆଉ ଏଇ ଦ୍ୱାରିକାପୁରରେ। ହଁ ସ୍ୱାମୀ, ଏଇ ଦ୍ୱାରିକାପୁରରେ।
ମୁଁ ତୁମ ପାଖରେ, ପୁଣି ଏ ଦ୍ୱାରିକାପୁରରେ?
ସ୍ୱାମୀ, ହଁ ସ୍ୱାମୀ, ତୁମେ ଏଇ ଦ୍ୱାରିକାପୁରରେ ଅଛ, ଏଇ ରାଜମହଲରେ ଅଛ ସ୍ୱାମୀ। ଆଉ ତୁମରି ପାଖରେ ଆମେ ଅଷ୍ଟ ପାଟ ବଂଶୀ ମଧ୍ୟ ଅଛୁ। କିନ୍ତୁ କାହିଁକି, କଣ ହେଇଛି ସ୍ୱାମୀ? ଆଜି ଏପରି ଭାବ ବିଭୋର କଣ ପାଇଁ? ନୀଳମୟ ପ୍ରଭୁ, ପୁଣି ଥରେ ଠକାଇ ଦେଇ ଆମକୁ ଚାଲିଯିବା ପାଇଁ ଚାହୁଁଛ?
ତା ମାନେ ତୁମେ ମତେ ସନ୍ଦେହ କରୁଛ ସତ୍ୟଭାମା?
ଓ, ତୁମକୁ ଆଉ କିପରି ବିଶ୍ୱାସ କରିବି ସ୍ୱାମୀ? ତୁମେ ପରା ଗୋପପୁରରେ ପିତାମାତା ନନ୍ଦ ଯଶୋଦାକୁ ଛାଡ଼ି ଆସିଥିଲ ଆଉ ଠକାଇ ଦେଇ ଆସିଥିଲ ଏଇ ଦ୍ୱାରିକାପୁରକୁ। ମୁଁ ତୁମକୁ କିପରି ବିଶ୍ୱାସ କରିବି?
ନା ସତ୍ୟଭାମା, ନା।
ସ୍ୱାମୀ।
ଚାଲି ଯାଇଥିବା ସମୟ, ମାରିଥିବା ପଥର ଆଉ କହିଥିବା କଥା ଏ କେବେ ଫେରି ଆସିବନି ସତ୍ୟଭାମା।
ସ୍ୱାମୀ।
ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ନାଚି ଉଠେ ନୟନ ପଥରେ। ହଁ ସତ୍ୟଭାମା, ବେଳେ ବେଳେ ଦିଅଇ ସେ ଦାରୁଣ ଆଘାତ।
ସ୍ୱାମୀ।
ହଁ ସତ୍ୟଭାମା, ବେଳେ ବେଳେ ଦିଅଇ ସେ ଦାରୁଣ ଆଘାତ।
ଓ, ମୁଁ ତେବେ ଠିକ ବୁଝିପାରିଛି ସ୍ୱାମୀ। ତୁମର ନିଶ୍ଚୟ ସେଇ ଗୋପପୁରୀୟ ଗୌରୁଣୀ ରାଧା କଥା ମନେ ପଡ଼ିଯାଏ। ହଁ ସ୍ୱାମୀ, ନିଶ୍ଚୟ ସେ ଗୌରୁଣୀ ରାଧା କଥା ମନେ ପଡ଼ିଯାଏ।
ନା ସତ୍ୟଭାମା, ନା। ଆଜି ମନେ ପଡ଼େ ମୋର ସେ ମୋହନ ବଂଶୀ।
ସ୍ୱାମୀ।
ହଁ ସତ୍ୟଭାମା, ଆଜି ମୋର ମନେ ପଡ଼େ ମୋର ସେଇ ମୋହନ ବଂଶୀ।
ନାଇଁ ନାଇଁ ସ୍ୱାମୀ, ନାଇଁ। ତୁମେ ଆଜି ଯେତେ ମିଥ୍ୟା କଥା କହିଲେ ମଧ୍ୟ କେବେ ହେଲେ ମତେ ତୁମେ ଠକାଇ ଦେଇପାରିବ ନାହିଁ। ମୁଁ ଠିକ ଜାଣି ତୁମର ସେ ଗୋପ ଗୌରୁଣୀ ସେଇ ରାଧିକା କଥା ମନେ ପଡ଼ିଯାଏ। ତୁମେ ଜାଣିନାହ, ତୁମେ ଜାଣିନାହ ପ୍ରଭୁ, ସେଇ ଗୌରୁଣୀ ପ୍ରେମରେ ପଡ଼ି ତୁମେ ଏଇ ଅଷ୍ଟ ପଟବଂଶୀ ସମସ୍ତଙ୍କୁ ମଧ୍ୟ ଭୁଲି ଯାଇଛ। ହଁ ପ୍ରଭୁ, ତୁମେ ଭୁଲି ଯାଇଛ ସମସ୍ତଙ୍କୁ। ତୁମେ ଦେଖିବାର ହୀନ, ତୁମେ ଦେଖିବାର ହୀନ, ଗୌରୁଣୀ ଅଟେ ରାଧା, ଗୌରୁଣୀ ଅଟେ ରାଧା, ପଡ଼ିବ ଖସିନା। ତୁମେ ଦେଖିବାର ହୀନ, ତୁମେ ଦେଖିବାର ହୀନ, ଗୌରୁଣୀ ଅଟେ ରାଧା, ଗୌରୁଣୀ ଅଟେ ରାଧା, ପଡ଼ିବ ଖସିନା। ଛାର କଉଡ଼ିକୁ ନେଇ ଦେହ ଦାନ କରେ ସେ। ଛାର କଉଡ଼ିକୁ ନେଇ ଦେହ ଦାନ କରେ ସେ। ଲମ୍ପଟି ଲମ୍ପଟି ରାଧା, କପଟି ଲମ୍ପଟି ରାଧା, ଭାସେ ଆର୍ତ୍ତ ତ୍ରାଣ। ହଁ ସ୍ୱାମୀ, ମୁଁ ଠିକ ଜାଣି ସ୍ୱାମୀ, ସେ କପଟି ଲମ୍ପଟି ଗୌରୁଣୀ ପ୍ରେମରେ ପଡ଼ି ତୁମେ ଆମ ସହିତ ବିଶ୍ୱାସଘାତକ କରିଛ। ତୁମେ ହଉଛ ଜଣେ କପଟି, ତୁମେ ହଉଛ ଜଣେ ଲମ୍ପଟି। ହଁ ସ୍ୱାମୀ, ତୁମେ ହଉଛ ଜଣେ କପଟି, କପଟି, କପଟି।
ଚୁପ୍ କର, ସତ୍ୟ ଚୁପ୍ କର। ଆଲେ, ତୋର ଏତେ ବଡ଼ ସାହସ!
ନାନୀ।
ଏତେ ବଡ଼ କଥା କହିପାରୁଛୁ ତୁ ପତି ଦେବତାଙ୍କୁ? ତୋ ଜିଭଟା ଲେଉଟିଲା କିପରି?
ହଁ, ସେ ମତେ କହିବା ପାଇଁ ବାଧ୍ୟ କରିଛନ୍ତି, ବାଧ୍ୟ। କହୁଛି, କହିବି, ଆହୁରି କହିବି।
ନା, ଅହଙ୍କାରଟା ହେଉଛି ସକଳ।
ସ୍ୱାମୀ ଆଉ ସ୍ତ୍ରୀ ଦୁହେଁ ଦୁଇ ଜଣଙ୍କୁ ପରସ୍ପର ଅନ୍ତର ଭଲ ପାଇଲେ ସିଏ କେବେ ହେଲେ କଳଙ୍କ ଲାଗିଯାଏ ନାହିଁ। ସେ ରାଧା ପ୍ରେମରେ ବାୟା ହୋଇ ଆମ ଅଷ୍ଟପାଟବଂଶୀକୁ କଳଙ୍କ ଲଗାଇଛନ୍ତି, ଆଉ ମୁଁ ପୁଣି ଲଗାଉଛି ଏ ଅଷ୍ଟପାଟ ଯଦୁବଂଶରେ କଳଙ୍କ। ତୁମେ ମଧ୍ୟ ଏକଥା ଭୁଲି ଯାଉଛ। ସବୁ ପରେ ବି ମନେ ରଖିବ, ମୁଁ ହେଉଛି ସକ୍ରାଦିତ ନନ୍ଦିନୀ ସତ୍ୟଭାମା।
କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। ମୁଁ ଯଦି କିଛି ଅପରାଧ କରିଥାଏ, ତାହେଲେ ମତେ କ୍ଷମା କରିଦେବ। କ୍ଷମା କରିଦେବ। ଆମ ଅପରାଧ ମନେ ନ ବାହିବ କ୍ରୋଧ, କ୍ଷମା କରିଦେବା। ତୁମରି ଚରଣେ ଶରଣ ଜଗତ, ତୁମରି ଚରଣେ ଶରଣ ଜଗତ, ଶରଣ ତୁମରି ପାଦ, କ୍ଷମା କରିଦେବା। ଜୀବନ ଦେବତା ମୋ ସିନ୍ଦୁର ଚିତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଝରକି ବାମେ ହେ କରମଦାତା, ଝରକି ବାମେ ହେ କରମଦାତା, କହିଛି ବଚନ ମନ୍ଦ, କ୍ଷମା କରିଦେବା। ତୁମରି ଚରଣ ରହୁ ମୋ ମଥାର, ନାମ ଲେଖା ଥାଉ ସିନ୍ଦୁର ଚିତାର। ଚିତେ ଚିତ୍ତ ଚୋରା ହୃଦୟ ମନ୍ଦିର, ଚିତେ ଚିତ୍ତ ଚୋରା ହୃଦୟ ମନ୍ଦିର, ଭାସାଇ ଆରତ ପ୍ରାଣ, କ୍ଷମା କରିଦେବା। ଆସନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣୋହି, ଆଉ ମଣୋହି କରିସାରିଲା ପରେ ଟିକେ କରିବେ ବିଶ୍ରାମ।
ଚାଲ ରୁକ୍ମିଣୀ।
ଆସନ୍ତୁ ପ୍ରଭୁ।